ପାଟଣା କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଉଦୟପୁର ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜାଙ୍କ ମହୋତ୍ସବ ପ୍ରତିବର୍ଷ ପରି ଏ ବର୍ଷ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏହି ଗଜଲକ୍ଷ୍ମୀ ପୂଜା 43 ବର୍ଷ ହେବ ଉଦୟପୁର ଗ୍ରାମରେ ଚାଲି ଆସୁଥିବା ବେଳେ ଏଠାରେ ସହଯୋଗ କରିଥିଲେ ସଭାପତି ସନାତନ ବିମ୍ବାଳ ଓ ସମ୍ପାଦକ ସଚିଦାନନ୍ଦ ପରିଡ଼ା। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟକ୍ରମରେ ପରିଚାଳନା କରାଯାଉଅଛି। ଏହି ଗଜଲକ୍ଷ୍ମୀ ପୂଜାରେ କର୍ତ୍ତା ଭାବେ ରଞ୍ଜନ କୁମାର ପରିଡ଼ା ଓ ପୂଜକ ରୂପେ ହରିହର ପଣ୍ଡା ପୂଜା କର୍ମ ସମ୍ପାଦନ କରୁଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ କଳସ ଯାତ୍ରାରେ ଢେଙ୍କାନାଳ ଘଟବାଦ୍ୟ ବଣେଇର ଦୁଲଦୁଲି ଓ ଦୋହଲା ବାଦ୍ୟ କିଷାନର ଦିନା ନୃତ୍ୟ ଓ ରାଇଡିହାର ବ୍ୟାଣ୍ଡ ପାର୍ଟି ଦଳ ଆସିଥିଲେ। ମା ଗଜଲକ୍ଷ୍ମୀ ପୂଜା 4 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା, ଝିଅ ବାଦିପାଲା ଓ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇ ନାଚ ଗୀତ ପ୍ରୋଗ୍ରାମ ରହିଛି। ଏହି ନାଚ ଗୀତ ପାଇଁ ଉଦୟପୁର କମିଟିର ସଦସ୍ୟମାନେ ହେଲେ ଗଣ ଯଥା ମୁକ୍ତିକାନ୍ତ ପରିଡ଼ା, ଶଶିଭୂଷଣ ପରିଡ଼ା, ମଦନମୋହନ ପରିଡ଼ା, ଅଶୋକ ପରିଡ଼ା, ମୃତ୍ୟୁଞ୍ଜୟ ପରିଡ଼ା, ସଂଗ୍ରାମ ପରିଡ଼ା ଓ ଅନ୍ୟ ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରିଛନ୍ତି।
ଆପଣ ନାଁ କହିଲେ?
ମୋ ନାଁ ବି କହିବି। ଆଚ୍ଛା, ମୋ ନାଁ ହେଉଛି ସରୋଜିନୀ ରାଉତ। ମୁଁ ଏଇ ଗ୍ରାମରେ ଆଜିକୁ 70 ବର୍ଷ, 72 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲି। ଏତେ ବର୍ଷ ପରେ ଆଜି ଯେଉଁ ଏଇ ଗାଁରେ ସମସ୍ତ ମୋର ଯେଉଁ ଭାଇ ଭଉଣୀମାନେ, ସମସ୍ତ ଯେଉଁ ଗୁରୁଜନ ସମସ୍ତେ ଚାଲିଗଲେଣି, କିନ୍ତୁ ଏଇ ଯେଉଁ ମୋର ସବୁ ଛୋଟ ଛୋଟ ଭାଇ ଭଉଣୀମାନେ ଆଜି ଯେଉଁ ବ୍ୟବସ୍ଥା କରିଛନ୍ତି, ଲକ୍ଷ୍ମୀ ପୂଜାର ବ୍ୟବସ୍ଥା, ଆଉ ଆମମାନଙ୍କୁ ଏଇ ପରିଡ଼ା ଘରର ଯେତେ ଝିଅମାନଙ୍କୁ ସବୁ ଯେଉଁ ଏତେ ବର୍ଷ ପରେ ନିମନ୍ତ୍ରଣ କରିକି ଡାକିଛନ୍ତି, ଆମମାନେ ପ୍ରଥମ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଆଶୀର୍ବାଦ ଦେଉଛି। ମାନେ ଏଇପରି ସୁଯୋଗ ଜୀବନରେ ବହୁତ ଭାଗ୍ୟରେ ଥିଲେ, କାରଣ ମୋର ବୟସ ବର୍ତ୍ତମାନ 74 ବର୍ଷ। ତେଣୁ ମୁଁ ଏଇ ଗାଁରେ ଯେଉଁ ଜନ୍ମ ହେଇଥିଲି, ତାପରେ ମାନେ ସୁଦୂର ମାନେ କେଉଁଝରଗଡ଼ରେ ଆମେ ବସବାସ କରୁଥିଲୁ। ତେଣୁ ମୋ ବାପା, ଦୁଇ ଭାଇ, ମାନେ ମୁଁ ଏମିତି ସମସ୍ତେ ଆମେ କେଉଁଝରରେ ଥିଲୁ। ବର୍ତ୍ତମାନ ତାପରେ ମୋର ବିବାହ ହେଇଥିଲା ଡାକ୍ତର ବିଜୟ କୁମାର ରାଉତ ତରା ଗ୍ରାମରୁ। ମୋର ଦୁଇ ପୁଅ, ଦୁଇ ଜଣ ଯାକ ଡାକ୍ତର। ଝିଅକୁ ବିବାହ କରିଦେଇଛି, ନାତୁଣୀ ବି ଡାକ୍ତରାଣୀ। ତ ସମସ୍ତେ ବର୍ତ୍ତମାନ ଉଚ୍ଚଶିକ୍ଷିତ ଶିକ୍ଷିତା ବାହାରେ ରହୁଛନ୍ତି। ଆମେ କିନ୍ତୁ କେଉଁଝରରେ ନିଜ ଗ୍ରାମର ପାଖରେ ବୋଲି ଆମେ ନିଜ ଗ୍ରାମ ପାଖାପାଖି ରହିପାରିବୁ। ମୁଁ ତରା ଗାଁରେ ମୁଁ ବିବାହ କରିଛି, ତେଣୁ ଆସିକି ଆମେ କେଉଁଝର ଟାଉନରେ ରହୁଛୁ। ବର୍ତ୍ତମାନ ସିଏ ବି ଚର୍ମରୋଗ ବିଶେଷଜ୍ଞ, ବର୍ତ୍ତମାନ ସେ ରୋଗୀମାନଙ୍କ ସେବା କରୁଛନ୍ତି। ଆଜି ଯେଉଁ ମୋର ଭାଇ ଭଉଣୀମାନେ ଏଠି ଆମକୁ ଏତେ ଆଦରରେ ଡାକିଛନ୍ତି, ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆଶୀର୍ବାଦ ଦେଉଛି। ମାନେ ସେମାନଙ୍କ ସପରିବାର ସମସ୍ତେ ଆନନ୍ଦରେ ମଙ୍ଗଳରେ ରୁହନ୍ତୁ। ଆଉ ଏତେ ବ୍ୟବସ୍ଥା, ଏତେ ଆୟୋଜନ ଦେଖିକି, ମାନେ 50 ବର୍ଷରେ ମୁଁ ଏଇ ଗାଁକୁ ସାଇକେଲରେ ଆସିଥିଲି କନ୍ୟା ଡାକରା ହେଇ, ସେତେବେଳେ ଯେଉଁ ବ୍ୟବସ୍ଥା, ତେଣୁ ଆଜି ଯେଉଁ ଦେଖୁଛି ଭାଇ ଭଉଣୀମାନେ ତାଙ୍କ ପୁଅ ଝିଅମାନଙ୍କ ଏତେ ଉନ୍ନତି ହେଇଛି, ତେଣୁ ମାନେ ଆକାଶ ପାତାଳ ପ୍ରଭେଦ ହେଇଛି। ଆଉ ସମସ୍ତେ ଏଇ ବ୍ୟବସ୍ଥା କରିଥିବା ଏକଠି ହେଇକି ଏତେ ଯେଉଁ ବ୍ୟବସ୍ଥା କରିଛନ୍ତି, ତେଣୁ ମୁଁ ଆଉ ମାନେ ନିଜର ଆନନ୍ଦଟା ବି।
ଉଦୟପୁର ଗଜଲକ୍ଷ୍ମୀ ପୂଜା ତରଫରୁ କହୁଛି। ମୋ ନାଁ ମୁକ୍ତିକାନ୍ତ ପରିଡ଼ା। ଇଏ ଦୀର୍ଘ 43 ବର୍ଷ କମ୍ପ୍ଲିଟ୍ ହେଲା ଆମର ଲକ୍ଷ୍ମୀ ପୂଜା କରିବାରେ। ବହୁତ ଛୋଟରୁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଆରମ୍ଭ କରିଥିଲୁ। ଏହାର ଆଧ୍ୟାତ୍ମିକ ବେଶୀ ଚିନ୍ତାଧାରା କରାଯାଏ ଯେ ବିଭିନ୍ନ କୀର୍ତ୍ତନ, ସଂକୀର୍ତ୍ତନ ସମ୍ପ୍ରଦାୟ ଦଳକୁ ଆଣିକି ଆମେ ଏଇଠି ଆଣିକି ସମସ୍ତଙ୍କ ସାମ୍ନାରେ ଆମେ ପରିବେଷଣ କରୁ। ଯଦି ଆପଣ ପାରିବେ, ସେଇ ପରିବେଷଣ ମଧ୍ୟ ଟିକେ ଦେଖେଇବେ କିଞ୍ଚିତ। ଆଉ ଏଠି ସ୍ପେଶାଲିଟି ସବୁବେଳେ ଆମର ପ୍ରସାଦ ସେବନ ଚାଲିଥାଏ, ଦିନରେ ବି ଚାଲିବ, ରାତିରେ ବି ଚାଲିବ। ଆଉ ୟାର ମାହାତ୍ମ୍ୟ କ'ଣ? ଲକ୍ଷ୍ମୀ ମାଆଙ୍କ କୃପାରୁ ଆମେ ସମସ୍ତେ କୁଶଳରେ ଅଛନ୍ତି, ଏ ଜଗତ କୁଶଳରେ ଅଛି। ତେଣୁ ଆମେ କାମନା କରିବା ଯେ ଏଇ ସଂସାରକୁ ସେଇ ମା ହିଁ ଆମକୁ ଉଦ୍ଧାର କରିବେ, ଆମକୁ ସଦ୍ବୁଦ୍ଧି ଦେବେ ଆଉ ସଂସାରକୁ ସୁଖ ସମୃଦ୍ଧିରେ ପରିଣତ କରିବେ। ଆମର ଏ ବର୍ଷ ଯେହେତୁ 43 ବର୍ଷ ହେଇଛି, ଆମେ 43ଟା କଳସ ଆଣିଛୁ। ତା ଭିତରୁ ସମସ୍ତେ ସ୍ତ୍ରୀ ଲୋକମାନେ କରିଛନ୍ତି, ଆଉ ଯିଏ କର୍ତ୍ତା ହେଇଛନ୍ତି, ଆଉ ଦୁଇ ଜଣ, ଦୁଇ ତିନି ଜଣ ଆମର ପିଲା ଲୋକ କଳସ ବୁଡ଼ଉଛନ୍ତି। ଆମେ ବୈତରଣୀ ନଦୀ, ଗୁପ୍ତଗଙ୍ଗା, ବୈତରଣୀର ନାଁ ହେଉଛି ଗୁପ୍ତଗଙ୍ଗା। ଯିଏ ମାନେ ୟାର କିମ୍ବଦନ୍ତୀ ଅଛି, ୟାର ନାଁ କ'ଣ ପାଇଁ ଗୁପ୍ତଗଙ୍ଗା ହେଇଛି ବି କହିଛି। ମାନେ ଯେତେବେଳେ ପାଣି ପାଇଁ ହାହାକାର ପଡ଼ିଲା, ସେତେବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ଯେ ଆମର ଏଇଠି ଟିକେ ପାଣି ଦିଅ, ପାଣି। ସେତେବେଳେ ଏକା ଦିନ ଗୁପ୍ତରେ ବାହାରିଲେ।
ମୋ ନାଁ ମୀନାକ୍ଷୀ ପରିଡ଼ା। ମୁଁ ଏଇ ପରିଡ଼ା ସାହିର ଝିଅ। ଆଉ ଆମର ଏଇଟା ଲକ୍ଷ୍ମୀ ପୂଜା 45, 43 ବର୍ଷ ହେଲାଣି।
ତ ଆରମ୍ଭ ହେଇକି ଏବେ ଚାଲିଛି। ଆମର ଏତେ ପରମ୍ପରା ଭିତରେ ସବୁ ଝିଅମାନଙ୍କୁ ଡକା ହେଇଛି ଆଉ ସମସ୍ତ ଚାକିରିଠୁ ଆରମ୍ଭ କରି ଯେଉଁମାନେ ବିଜନେସ୍ କରୁଛନ୍ତି, ସମସ୍ତେ ଆଜି ଆଟେଣ୍ଡ କରିଛନ୍ତି। ଆଉ ତ ସମସ୍ତେ ଉତ୍ସବ ମୁଖରିତ ସାହି ଆମ ଆନନ୍ଦରେ ସମସ୍ତେ ଆଜି ଭୋଜନ କରିବେ ଆଉ ଲକ୍ଷ୍ମୀଙ୍କର ବ୍ରତ ବି ବାନ୍ଧିବା ପାଇଁ ସବୁ ଝିଅ ବୋହୂ ସବୁ ଏଠାରେ ଉପସ୍ଥିତ ଅଛନ୍ତି। ଏମିତି ଆମେ ସମସ୍ତେ ସାହିର ସମସ୍ତଙ୍କର ବାର୍ତ୍ତା ଦିଆହେଉଛି ଯେ ସମସ୍ତେ ଏଇଠି ଆସିକି ଯୋଗଦାନ କରିବେ। ଲକ୍ଷ୍ମୀ ପୂଜା ଆମ ଗାଁର ସମସ୍ତଙ୍କୁ କୁହାହେଉଛି, ଏଠି ଲକ୍ଷ୍ମୀ ପୂଜା ଆସିକି ଦେଖିବେ ଆଉ ଲକ୍ଷ୍ମୀଙ୍କର ଆଶୀର୍ବାଦ ନେବେ ଆଉ ସମସ୍ତେ ନିଜ ସାହିର ଗାଁର ସବୁ ଲକ୍ଷ୍ମୀଙ୍କର ଆଶୀର୍ବାଦ ନେବେ।
ଧନ୍ୟବାଦ।
ଚାଲି ଆସିଛି, ଆମେ ଜନ୍ମ ନ ହେଇଥିବା ପୂର୍ବରୁ ହିଁ ପୂଜା ଚାଲି ଆସିଛି। ଆଉ ଏତିକି ତ ସବୁ ତ ଜିନିଷ ଆପଣ ଜାଣିଛନ୍ତି। ଆଉ ଏତିକି ମୁଁ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରିବି, ଯେମିତିକି ଆମ ଉଦୟପୁର ଗ୍ରାମବାସୀ ଏବଂ ଆମ ଓଡ଼ିଶାବାସୀ ତାଙ୍କ ସୁସ୍ୱାସ୍ଥ୍ୟ ଆଉ ସମୃଦ୍ଧି ମାଆଙ୍କ ନିକଟରେ ମୁଁ ଆଶୀର୍ବାଦ କାମନା କରୁଛି। ଆଉ ଯେହେତୁ ଏଇଟା 43 ବର୍ଷ ହେଇଛି, ତ ଆମେ ଚିନ୍ତା କରୁଛୁ ୟାକୁ ଆହୁରି ବଡ଼ ଧରଣରେ କରିବୁ। ସରକାର ସହଯୋଗ ନେଇକି ତାଙ୍କୁ ୟାକୁ ଆମେ ପ୍ରତ୍ୟେକଟି କେଉଁଝର ଜିଲ୍ଲାରେ ଏମିତି ମା ଲକ୍ଷ୍ମୀଙ୍କ ଦବଦବା ବାଜିବ ଉଦୟପୁର ଗାଁରୁ, ସେଇଟା ଆମେ ଚେଷ୍ଟା ଆଗାମୀ ଦିନରେ ଚେଷ୍ଟା ବି ଚଲେଇବୁ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।